ତାଲିକା। ଗୁଇନ୍ଦା ସଂସ୍ଥା ପକ୍ଷରୁ ଜାରି ହେଲା 14 ଜଣିଆ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ତାଲିକା। ମୁଖ୍ୟ ଆତଙ୍କବାଦୀଙ୍କୁ ସହଯୋଗ କିମ୍ବା ଷଡ଼ଯନ୍ତ୍ରରେ ଥାଇପାରନ୍ତି ସାମିଲ। 8 ଜଣଙ୍କର ଲସ୍କର-ଇ-ତୋଇବା ସହିତ ରହିଛି ସମ୍ପର୍କ। ଆତଙ୍କବାଦୀଙ୍କୁ ଆଉ ନାହିଁ ରକ୍ଷା। ଯେଉଁଠି ଲୁଚିଥିଲେ ବି ଖୋଜି ଖୋଜି ବାହାର କରିବ ସେନା। ଜାମ୍ମୁ ଓ କାଶ୍ମୀରରେ ସର୍ଚ୍ଚ ଅପରେସନ ଜୋରଦାର। 175ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା। ସେପଟେ ସୀମାରେ ସଫା ହେଲା ବଙ୍କର, ଖୁବ୍ ଶୀଘ୍ର ହେବ ଆକ୍ସନ। ସିନ୍ଧୁ ଜଳଚୁକ୍ତି ବାତିଲ ପରେ ବିଳିବିଳେଇଲା ପାକିସ୍ତାନ। ଶାହବାଜ ଶରୀଫଙ୍କ ମିଛ ଧମକ, କହିଲେ କେହି ଅଟକାଇ ପାରିବେନି ପାକିସ୍ତାନର ପାଣି। ସେପଟେ ବିଲାୱାଲଙ୍କ ଲଙ୍କାର, ପାଣି ନ ବହିଲେ ବହିଯିବ ରକ୍ତ, ଜବାବ ଦେଲା ଭାରତ। ଓଡ଼ିଶାରୁ ବିଦା ହେବେ ପାକିସ୍ତାନୀ ନାଗରିକ, ଆରମ୍ଭ ହେଲା ପ୍ରକ୍ରିୟା। ଆଇନ ମନ୍ତ୍ରୀ କହିଲେ ସମସ୍ତଙ୍କୁ କରାଯାଇଛି ଚିହ୍ନଟ। ସେପଟେ ପାକିସ୍ତାନ ନ ପଠାଇବାକୁ ହାତ ଯୋଡ଼ି ନିବେଦନ କଲେ ବଲାଙ୍ଗୀରର ଶାରଦା କୁକରେଜା। କହିଲେ 60 ବର୍ଷ ତଳେ ଭାରତ ଆସିଥିଲେ, ଏବେ କୁଆଡ଼େ ଯିବେ? ପହଲଗାମ ଆତଙ୍କବାଦୀଙ୍କ ସମ୍ପର୍କରେ ଅଧିକ ଖୋଲତାଡ଼। ବାଲେଶ୍ୱର ରେମୁଣାରେ ମୃତ ପ୍ରଶାନ୍ତଙ୍କ ଘରେ ପହଞ୍ଚି 3 ଜଣିଆ ଏନ୍ଆଇଏ ଟିମ୍ର ପଚରାଉଚୁରା। ଆତଙ୍କବାଦୀଙ୍କ ବେଶଭୂଷା, କଥାବାର୍ତ୍ତା ସମ୍ପର୍କରେ ପତ୍ନୀଙ୍କଠାରୁ ସଂଗ୍ରହ କଲେ ତଥ୍ୟ। ଆୟୁଷ୍ମାନ କାର୍ଡକୁ ନେଇ ଥିବା ସମସ୍ୟାର ହେବ ସମାଧାନ। ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ବୈଠକ ଡାକିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଘରୋଇ ହସ୍ପିଟାଲ ଆସୋସିଏସନର ସମ୍ପାଦକ କହିଲେ ବାୟୋମେଟ୍ରିକ୍ ବଦଳରେ ଓଟିପି ବ୍ୟବସ୍ଥା କରିବା ପାଇଁ ପ୍ରସ୍ତାବ। କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। କୁଆପଥର ବର୍ଷା ନେଇ 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 29 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତୀୟ ଗୁଇନ୍ଦା ସଂସ୍ଥା ପକ୍ଷରୁ ଜାରି ହୋଇଛି ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଲିଷ୍ଟ, ଯେଉଁମାନେ ଏହି ଆକ୍ରମଣ ପଛରେ ଥିବା ମୁଖ୍ୟ ଆତଙ୍କବାଦୀଙ୍କୁ ସହଯୋଗ କରିଥାଇପାରନ୍ତି କିମ୍ବା ଷଡ଼ଯନ୍ତ୍ରରେ ସାମିଲ ଥାଇପାରନ୍ତି। ଏମାନଙ୍କ ମଧ୍ୟରୁ 8 ଜଣଙ୍କ ସିଧାସଳଖ ସମ୍ପୃକ୍ତ ଲସ୍କରେ ତୋଇବା ସହିତ ରହିଛି। କାଶ୍ମୀରର ଅନନ୍ତନାଗ, ସୋଫିଆନ, ପୁଲୱାମା ଜିଲ୍ଲାରେ ଥିବା 14 ଜଣିଆ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ତାଲିକା ଜାରି ହୋଇଛି। ନଜର ପକାନ୍ତୁ ଆତଙ୍କବାଦୀଙ୍କ ତାଲିକା ଉପରେ। 14 ଜଣିଆ ଆତଙ୍କୀ ଲିଷ୍ଟ ଜାରି କରାଯାଇଛି। ଏଥିରେ ରହିଛି ଆଦିଲ ରହମାନ ଦେତୁ ଲସ୍କର, ସେହିଭଳି ଅହମ୍ମଦ ଶେଖ ମଧ୍ୟ ରହିଛି। ହରିଶ ନାଜିରର ନାଁ ମଧ୍ୟ ରହିଛି, ଯିଏକି ଲସ୍କର ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ। ଅମୀର ନାଜିର ୱାନି ଜୈସେ ମହମ୍ମଦ ସହିତ ଜଡ଼ିତ ରହିଛି। ସେହିଭଳି ଆୟାର ମହମ୍ମଦ ଭଟ୍ଟ ଜୈସେ ଆସିଫ ମହମ୍ମଦ କାଣ୍ଡେ ହିଜବୁଲ୍ଲା ମୁଜାହୁଦ୍ଦିନ, ନାସିର ଅହମ୍ମଦ ୱାନି ଲସ୍କର ଶହୀଦ ଅହମ୍ମଦ କୁଟେ ଟିଆର୍ଏଫ୍ ସହିତ ସମ୍ପୃକ୍ତ ରଖିଛି। ସେହିଭଳି ଅମିଦ ଅହମ୍ମଦ ଦର, ଯିଏକି ଟିଆର୍ଏଫ୍ ସହିତ ରହିଛି। ସେହିଭଳି ଅଦନାନ ସାଫି ଦର, ଯିଏକି ଟିଆର୍ଏଫ୍ର ଆତଙ୍କବାଦୀ। ସେହିଭଳି ଅନ୍ୟ ଏକ ଆତଙ୍କବାଦୀ ହେଉଛି ଜୁବେର ଅହମ୍ମଦ ୱାନି, ଯିଏକି ହିଜବୁଲ ସହିତ ବା ହିଜବୁଲ ମୁଜାହୁଦ୍ଦିନ ସହିତ ସମ୍ପର୍କରେ ରଖିଛି। ସେହିଭଳି ହରୁନ ରସିଦ ଗନି ହିଜବୁଲ୍ଲା ମୁଜାହୁଦ୍ଦିନ ସହିତ ସମ୍ପର୍କରେ ଅଛି। ଆଉ ଜଣେ ଆତଙ୍କବାଦୀ ହେଉଛି ଜୁବେର ଅହମ୍ମଦ ଗନି, ଯିଏକି ଟିଆର୍ଏଫ୍ ସହିତ ରହିଛି ସମ୍ପର୍କ। ଏପଟେ ଆସିଲା ପହଲଗାମ ଆତଙ୍କବାଦୀଙ୍କ ସ୍ପଷ୍ଟ ଚିତ୍ର। ପହଲଗାମ ବୈସରନ ଘାଟି ପାଖରେ ଥିବା ଆଉ ଏକ ପର୍ଯ୍ୟଟନସ୍ଥଳୀ ବେତାବ ଭାଲି ଅତିକ୍ରମ କରୁଥିବା ବେଳେ ଦୁଇ ଆତଙ୍କବାଦୀଙ୍କ ଚିତ୍ର ସାମ୍ନାକୁ ଆସିଛି। ଏହା ଆସିଛି ଜଣେ ପର୍ଯ୍ୟଟକଙ୍କ ମୋବାଇଲରେ। ମହାରାଷ୍ଟ୍ରର ଜଣେ ପର୍ଯ୍ୟଟକ ବେତାବ ଭାଲିରେ ବୁଲୁଥିବା ବେଳେ ତାଙ୍କ ଛୋଟ ଝିଅ ରିଲ୍ସ କରୁଥିଲେ। ଆଉ ଠିକ୍ ସେତିକି ବେଳେ ସେ ଏ ଫଟୋଟି ଉଠାଇଛନ୍ତି। ସେତେବେଳେ ପର୍ଯ୍ୟଟକ ଜାଣିପାରିଲେ ଯେ ଦୁଇ ଆତଙ୍କବାଦୀ ଯାଉଥିଲେ, ଆଉ ସେ ସମୟରେ ଏହି ଭିଡ଼ିଓଟି ସେମାନେ ଉତ୍ତୋଳନ କରିଛନ୍ତି। ଅର୍ଥାତ୍ ଆତଙ୍କବାଦୀମାନେ ଆକ୍ରମଣ କରି ଫେରୁଥିବା ସମୟର ଏ ହେଉଛି ଦୃଶ୍ୟ। ଜଣେ ସାଧାରଣ ପର୍ଯ୍ୟଟକ ଯେତେବେଳେ ନିଜ ଝିଅର ରିଲ୍ସ କରୁଥିଲେ, ସେ ସମୟରେ ହିଁ ଦୁଇ ଜଣ ଆତଙ୍କବାଦୀ ସେହି ରାସ୍ତା ଦେଇ ଯାଉଥିଲେ, ଯାହା ରିଲ୍ସରେ କଏଦ ହୋଇଛି। ଏବଂ ଏ ଚିତ୍ର ଆସିବା ପରେ ବର୍ତ୍ତମାନ ଏନ୍ଆଇଏ ତଦନ୍ତକୁ ଆହୁରି ଜୋରଦାର କରିବ, କାରଣ ଆତଙ୍କବାଦୀ ଚିହ୍ନଟ ହୋଇସାରିଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଜାଲ ବିଛାଇବ ଏନ୍ଆଇଏ। ଏବଂ ଏପଟେ ଆମେ ଦେଖୁଛେ ସେନା ଅଧିକାରୀ ଏବଂ ପୋଲିସ ପକ୍ଷରୁ ପ୍ରାୟ 175 ଜଣକୁ ଉଠାଇ ଅଣାଯାଇଛି ଏବଂ ସେମାନଙ୍କୁ ପଚରା ଉଚରା କରାଯାଉଛି। ଅର୍ଥାତ୍ ଏହି ଆତଙ୍କବାଦୀମାନଙ୍କ ସହିତ ସେମାନଙ୍କର କୌଣସି ସମ୍ପର୍କ ରହିଥିଲା କି, ଏ ଆତଙ୍କବାଦୀମାନଙ୍କୁ ଏମାନେ କୌଣସି ପ୍ରକାର ସହଯୋଗ କରିଥିଲେ କି, ଏ ଦିଗରେ ତଦନ୍ତ ଜାରି ରହୁଛି। ଏବଂ ପୂର୍ବରୁ ଆତଙ୍କବାଦୀଙ୍କ ସ୍କେଚ୍ ମଧ୍ୟ ଜାରି ହୋଇଥିଲା। କିନ୍ତୁ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ ବା ଚିତ୍ର ଦେଖାଉଛୁ ଯେତେବେଳେ ଆତଙ୍କବାଦୀମାନେ ଆକ୍ରମଣ କରିସାରିଛନ୍ତି ଏବଂ ବେତାବ ଅଞ୍ଚଳ ଅତିକ୍ରାନ୍ତ କରୁଛନ୍ତି। ଏବଂ ବେତାବ ମଧ୍ୟ ଏକ ପର୍ଯ୍ୟଟନସ୍ଥଳୀ, ଯେଉଁଠି ଅନେକ ପର୍ଯ୍ୟଟକ ଉପସ୍ଥିତ ଥାନ୍ତି ଏବଂ ସେ ସମୟରେ ଭିଜୁଆଲଟି କଏଦ ହୋଇଛି। ଆଉ ରକ୍ଷା ନାହିଁ।
ଆତଙ୍କବାଦୀମାନେ ଯେଉଁଠି ଲୁଚିଥିଲେ ବି ତାଙ୍କୁ ଖୋଜି ଖୋଜି ବାହାର କରାଯିବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେନା ପକ୍ଷରୁ ତନ୍ନ ତନ୍ନ କରି ଆତଙ୍କବାଦୀଙ୍କ ଆଡାକୁ ଖାନତଲାସି କରାଯାଉଛି। ସେନା ସହିତ ସିଆର୍ପିଏଫ୍ ଏବଂ ଜାମ୍ମୁ କାଶ୍ମୀର ପୋଲିସ ଏହି ଅପରେସନରେ ସାମିଲ ଅଛନ୍ତି। ମିଳିଥିବା ସୂଚନା ମୁତାବକ 175ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ସ୍ଥାନୀୟ ଆତଙ୍କବାଦୀଙ୍କ ଚିଠା ମଧ୍ୟ ପ୍ରସ୍ତୁତ ହୋଇଛି। 14 ଜଣ ଆତଙ୍କବାଦୀଙ୍କ ତାଲିକା ସହିତ ବୁଲୁଛନ୍ତି ଯବାନ। ପହଲଗାମ ଆକ୍ରମଣ ପରେ ଫେରାର ଥିବା ଏହି ଆତଙ୍କବାଦୀମାନେ ବିଭିନ୍ନ ସ୍ଥାନରେ ଆତ୍ମଗୋପନ କରିଥିବା ସନ୍ଦେହ କରାଯାଉଛି। ତେଣୁ ସେମାନଙ୍କ ନାଁ ଏବଂ ଫଟୋ ସହିତ ତାଲିକା ପ୍ରସ୍ତୁତ ହୋଇଛି। କୁହାଯାଉଛି, ପହଲଗାମରେ ରକ୍ତର ହୋଲି ଖେଳିଥିବା ଆତଙ୍କବାଦୀଙ୍କୁ କିଛି ସ୍ଥାନୀୟ ଆତଙ୍କବାଦୀ ସହାୟତା କରିଥିଲେ। ସେମାନଙ୍କୁ ଏବେ ଖୋଜୁଛନ୍ତି ସୁରକ୍ଷାକର୍ମୀ। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ସ୍ଥାନୀୟ ବାସିନ୍ଦାଙ୍କ ବିନା ସହଯୋଗରେ ଏତେ ବଡ଼ କାଣ୍ଡ ଭିଆଇ ପାରିବେ ନାହିଁ ଆତଙ୍କବାଦୀ। ଆଉ ଆକ୍ରମଣ ପରେ କେମିତି ଖସିଗଲେ ଆତଙ୍କବାଦୀ, ସେମାନଙ୍କୁ କିଏ ସହାୟତା କରିଥିଲା, ସେମାନେ କେଉଁଠି ଆତ୍ମଗୋପନ କରିଥିଲେ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହୋଇଛି। ଅନ୍ୟପଟେ ବଡ଼ ଅପରେସନ ପାଇଁ ସଜବାଜ ହେଉଛି ଭାରତ। ସୀମାରେ ଥିବା ବଙ୍କରଗୁଡ଼ିକୁ ସଫା କରାଯାଉଛି। ଯଦି ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଏହି ବଙ୍କର ଭିତରେ ଆଶ୍ରୟ ନେବେ ସ୍ଥାନୀୟ ବାସିନ୍ଦା। ପରିବର୍ତ୍ତିତ ପରିସ୍ଥିତିକୁ ଦେଖିଲେ କିଛି ଗୋଟିଏ ବଡ଼ ଘଟିବା ପାଇଁ ଯାଉଛି, ଯାହାର ଅନୁମାନ କରାଯାଉଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରୁଛି ସେନା।
पहले तो प्रेडिक्ट नहीं कर पाते थे कि शेलिंग कब होगी, क्योंकि बॉर्डर का एरिया है, यहाँ पे कभी भी कुछ भी हो जाता है। तो community single house hold bunkers है जो वो हमें रेडी ही मिलते हैं। जो कम्युनिटी बंकर्स है इनको हमें प्रिपेयर करना पड़ता है टाइमली। और आज की डेट में जो पहलगाम में हुआ, अगर उसका रिटेलिएट हिंदुस्तान नहीं करेगा तो वो शर्म की बात हो जाएगी हमारे लिए। तो हम बॉर्डर वासी हैं, इसीलिए जो हिंदुस्तान में होगा वो सबसे पहले इफेक्टेड तो हमारे एरियाज होते हैं। तो हम लोग उसके लिए अपने आप को प्रिपेयर कर रहे हैं कि अगर कुछ भी होता है, we are ready for that.
अपनी फौज के साथ और अपनी एडमिनिस्ट्रेशन के साथ है। जब भी हमारी जरूरत पड़ेगी, इंशाल्लाह हम बिल्कुल अपनी जान देने के लिए भी तैयार हैं। तो ये गवर्नमेंट ने हमें बंकर दिया है, इसके हमें बहुत बड़े फायदे हैं। पहले भी शेलिंग होती थी यहाँ, ये बॉर्डर का एरिया है, तो उसमें हम रहते थे। लेकिन हमें आज भी हमने जब से ये हम घटना हुई है, उसके बाद हमने अपने अपने मोर्चों को तैयार कर लिया है, बिस्तर वगैरह डाल दिए हैं। जब भी कोई ऐसी किस्म का कोई होगा तो हमें इसमें अपने बच्चों को और पड़ोस वाले दाएं बाएं जो मिल के रह सकते हैं।
कि कहीं दोबारा से कहीं फायरिंग ना हो और फिर से हम जो है अपनी जानें बचाने के लिए जो है इन बंकरों में दोबारा से जाना पड़े। तो ये एक कहीं ना कहीं एक डर का माहौल जो है वो ज़रूर है, लेकिन एक उम्मीद है कि अभी भी जो है अमन कायम रहेगा और जो है इस पूरे सिनेरियो में जो हालात चल रहे हैं इनका कुछ बेहतर हल होगा।
ଭାରତର ଆକ୍ସନ ବିଳି ବିଳେଇଲାଣି ପାକିସ୍ତାନ। ପାଣି ହେଉଛି ପାକିସ୍ତାନର ଜାତୀୟ ପ୍ରସଙ୍ଗ, ଆମର ଜୀବନ ରେଖା। ଆମର 240 ମିଲିୟନ ଲୋକଙ୍କ ପାଇଁ ଏଥିରେ କୌଣସି ସନ୍ଦେହ ନାହିଁ। ଯେକୌଣସି ପରିସ୍ଥିତିରେ ପାକିସ୍ତାନକୁ ତାର ସିନ୍ଧୁ ଜଳ ଭାଗ ନିଶ୍ଚିତ ମିଳିବ। ଚୁକ୍ତି ଅନୁସାରେ କେହି ପାକିସ୍ତାନର ଭାଗ ନେଇପାରିବେ ନାହିଁ। ଏଥିପାଇଁ ଦରକାର ପଡ଼ିଲେ ପାକିସ୍ତାନ ସରକାର ସମସ୍ତ ପ୍ରକାର ରଣନୀତି ଆପଣାଇବା ପାଇଁ ପ୍ରସ୍ତୁତ। ପାକିସ୍ତାନର ସେନା ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଏବଂ ସେନାକୁ ସରକାର ଓ ପାକିସ୍ତାନର 240 ମିଲିୟନ ଲୋକଙ୍କ ପୂର୍ଣ୍ଣ ସମର୍ଥନ ରହିଛି। ଶାନ୍ତି ହେଉଛି ପାକିସ୍ତାନର ପ୍ରାଥମିକତା, କିନ୍ତୁ ଏହା ଆମର ଦୁର୍ବଳତା ନୁହେଁ ବୋଲି କହିଛନ୍ତି ବିଲାୱଲ ଭୁଟ୍ଟୋ।
Water is a vital national interest of Pakistan, our lifeline, and for our 240 million people, let there be no doubt at all. Its availability would be safeguarded at all cost and under all circumstances, inshallah. Any attempt to stop, reduce or divert the flow of water belonging to Pakistan under the Indus Waters Treaty would be responded to with full force. Our valiant armed forces remain fully capable and prepared to defend the country's sovereignty and its territorial integrity against any misadventure. Nobody should make any mistake about it. Dear guest, this nation of 240 million people stands united by and behind Our brave armed forces and ready to safeguard every inch of our homeland Pakistan. Peace is our preference, but must not be construed as our weakness.
ଏପଟେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ବିଲାୱଲ ଭୁଟ୍ଟୋ ସିନ୍ଧୁ ଜଳ ଚୁକ୍ତିନାମା ସମ୍ପର୍କରେ ଭାରତକୁ ସିଧାସଳଖ ଧମକ ଦେଇଛନ୍ତି। ସେ କହିଛନ୍ତି, ମୁଁ ସିନ୍ଧୁ ନଦୀ କୂଳରେ ଛିଡ଼ା ହୋଇ ଭାରତକୁ କହିବା ପାଇଁ ଚାହେଁ ଯେ ସିନ୍ଧୁ ଆମର ଏବଂ ଏହା ଆମର ହୋଇ ରହିବ। ଆମର ପାଣି ଏହି ନଦୀ ଦେଇ ପ୍ରବାହିତ ହେବ, ନଚେତ୍ ସେମାନଙ୍କର ରକ୍ତ ଏଥିରେ ପ୍ରବାହିତ ହେବ। ଏହି ବିବୃତ୍ତିକୁ ଭାରତ ବିରୋଧରେ ହିଂସା ପାଇଁ ଏକ ଖୋଲାଖୋଲି ଧମକ ଦେଇଛନ୍ତି, ବିଶେଷ କରି ଏପରି ଏକ ସମୟରେ ଯେତେବେଳେ ପହଲଗାମ ଆକ୍ରମଣ ସମଗ୍ର ଦେଶକୁ ଦୁଃଖରେ ବୁଡ଼ାଇ ଦେଇଛି। ପାକିସ୍ତାନୀ ନେତା ଭୁଟ୍ଟୋ ଦାବି କରିଥିଲେ ଯେ ଭାରତ ସିନ୍ଧୁଙ୍କ ଉପରେ ଆକ୍ରମଣ କରିଛି। ସେ କହିଥିଲେ ଯେ ଭାରତର ଜନସଂଖ୍ୟା ଆମଠାରୁ ଅଧିକ ହୋଇପାରେ, କିନ୍ତୁ ପାକିସ୍ତାନର ଲୋକେ ସାହସୀ। ଆମେ ସୀମାରେ ଏବଂ ପାକିସ୍ତାନ ଭିତରେ ମଧ୍ୟ ଲଢ଼ିବୁ। ଆମର ସ୍ୱର ଭାରତକୁ ଉଚିତ ଜବାବ ଦେବ। ଏହି ବିବୃତ୍ତିରୁ ସ୍ପଷ୍ଟ ଯେ ଆତଙ୍କବାଦକୁ ନିନ୍ଦା କରିବା ପରିବର୍ତ୍ତେ ପାକିସ୍ତାନର ରାଜନୈତିକ ନେତୃତ୍ୱ ଆକ୍ରମଣାତ୍ମକ ଜାତୀୟତାବାଦକୁ ପ୍ରୋତ୍ସାହିତ କରୁଛନ୍ତି, ଯାହା ଯୋଗୁଁ କୂଟନୈତିକ ଆଲୋଚନାର ସମ୍ଭାବନା ଆହୁରି ହ୍ରାସ ପାଉଛି।
भारत ने पाकिस्तान पे इल्जाम लगाया है। भारत ने अपना कमजोरियां छुपाने के लिए, अपने अवाम को बेवकूफ बनाने के लिए मोदी ने पाकिस्तान को झूठे इल्जामात पाकिस्तान पे लगाए हैं कि ये इस दहशतगर्दी के वाकया के पीछे है और इसकी वजह से इन्होंने ऐलान किया है कि ये इनका एक तरफा फैसला है कि जो इंडस वाटर ट्रीटी है, जो मुआहिदा हुआ पाकिस्तान और भारत के दरमियान, जिसके तहत भारत ये मान चुका कि सिंधु आपका है, सिंधु पाकिस्तान का है। मोदी ने और उनकी हुकूमत ने ये ऐलान किया कि अब वो ये मुआहिदा नहीं मानते। और मैं सखर में इसी सिंधु दरिया के साथ खड़े होके भारत को कहना चाहूंगा कि सिंधु हमारा है और सिंधु हमारा रहेगा। या इस दरिया से हमारा पानी बहेगा या उनका खून बहेगा।
ଏପଟେ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ରାଜନେତା। କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
उसकी बुद्धि, उसने कहा कि पानी नहीं मिलेगा तो खून बहेगा, तो उसको बोलो यार अपना खून जाके कहीं छलांग मार ले, इसके यार पानी में नहीं मिलेगा तो कहाँ छलांग भी कहाँ मारेगा। छोड़िए बेवकूफी की स्टेटमेंट। मैं आपको रिक्वेस्ट करूंगा कि आप इनको डिग्निफाई मत करिए। एक और आंटी है वहां पे, वो क्या नाम है, शेरी रहमान, उसने भी कोई बेवकूफी की स्टेटमेंट दी, तो आप उनको डिग्निफाई मत करिए, इनको पता नहीं what is hit them, तो अभी जरा they'll get to understand that. देखिए, जब कोई भी स्टेट सिस्टम, इंडिविजुअल जो भी करे, बट स्टेट जो है अगर वो इस लेवल पे डिसेंड कर जाए, ये स्टेट स्पॉन्सर्ड टेररिज्म है, समझे ना। ये कोई इंडिविजुअल नहीं है किसी की, मुझे आपसे नाराजगी है और हमारे कोई आपस में कोई मिसअंडरस्टैंडिंग है, उसमें कुछ हिंसा हो गई, नहीं। This whole state is gone into terminal decline. और इसका अभी मैं समझता हूं कि पिछली सरकारें जो हमारी रही है उन्होंने इसको, the tolerance level was very high. इस समय I think we have reached a point where they will have to pay a price. अच्छा, पानी जो है इंडस वाटर ट्रीटी में, देखिए मैं नियरली 4 डेकेड्स, 39 इयर्स में फॉरेन सर्विस में रहा हूं। मैंने इंटरव्यूज भी दी हैं, 2002 में हार्ड टॉक दिया था, उस समय भी इन्होंने पार्लियामेंट पर टेररिस्ट अटैक किया था, याद है आपको। तो उस समय की बात है, कभी भी हमने ये स्टेप जो है वाटर ट्रीटी का, इंडस वैली ट्रीटी का, ये ट्रीटी 1960 की है, जब हमारे रिश्ते कुछ और किस्म के थे, फ्रेंडशिप के थे। और अगर उनको लगता है कि वो इसको सरवाइव कर सकते हैं तो I wish them the best of luck.
देखिए, ऐसा है, पाकिस्तान से और क्या अपेक्षा करते हो? इनकी संस्कृति, इनके संस्कार सर तन से जुदा वाले हैं। इनको कलम चलाना आता नहीं तो सर कलम करना।
ଏପଟେ ବାଲେଶ୍ୱର ସାରଗାଁ ଇଶାଣୀ ଗାଁରେ ଆଜି ପ୍ରଶାନ୍ତ ଶତପଥୀଙ୍କ ଘରେ ଏନ୍ଆଇଏର ତିନିଜଣିଆ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଗତ 22 ତାରିଖରେ ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ମୃତାହତ ହୋଇଥିବା ପତ୍ନୀ ପ୍ରିୟଦର୍ଶିନୀ ପୁଅ ସହିତ ପରିବାର ଲୋକଙ୍କୁ ଘଟଣା ଦିନ ଆତଙ୍କବାଦୀ ଆକ୍ରମଣ ବାବଦରେ ଅଧିକ ପଚରାଉଚରା କରିଛନ୍ତି। ବିଶେଷ କରି ଘଟଣା ଦିନ ଗୁଳିକାଣ୍ଡ ପୂର୍ବରୁ ଆତଙ୍କବାଦୀମାନେ କିଭଳି ବେଶରେ ଆସିଥିଲେ, କେଉଁ ଭାଷାରେ ସେମାନେ କଥାବାର୍ତ୍ତା କରୁଥିଲେ, କ'ଣ ସବୁ ପଚାରିଥିଲେ, ସେମାନଙ୍କ ବେଶଭୂଷା କଥାବାର୍ତ୍ତା କିଭଳି ରହିଥିଲା, ଆଉ ପ୍ରଶାନ୍ତଙ୍କୁ ମାରିବା ପରେ ସେମାନେ କେଉଁମାନଙ୍କୁ ଟାର୍ଗେଟ କରିଥିଲେ, କେତେ ରାଉଣ୍ଡ ଗୁଳି ଚାଳନା ହୋଇଥିଲା, ଏସବୁ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରି ଫେରିଯାଇଛନ୍ତି ଏନ୍ଆଇଏ ଟିମ୍। ତେବେ ଯାହା ଯାହା ପଚରାଉଚରା କରାଯାଇଥିଲା ସେସବୁର ଠିକ୍ ଭାବରେ ଉତ୍ତର ଦେଇ ସହଯୋଗ କରିଥିଲେ ତାଙ୍କ ପତ୍ନୀ, ପୁଅ ଏବଂ ଭାଇ। ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ ପ୍ରତିବାଦ ଜୋର ଧରିଥିବା ବେଳେ କେନ୍ଦ୍ର ସରକାର ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏହାରି ଭିତରେ ଏନ୍ଆଇଏ ତଦନ୍ତ ଅଗ୍ରଗତି ହୋଇଛି ଏବଂ ବିଭିନ୍ନ ଦିଗକୁ ନେଇ ଏନ୍ଆଇଏ ତଦନ୍ତ କରୁଛି ଏବଂ ଏହି କ୍ରମରେ ଏନ୍ଆଇଏର 3 ଜଣିଆ ଟିମ୍ ଆଜି ବାଲେଶ୍ୱରରେ ପହଞ୍ଚିଥିଲେ ଏବଂ ପ୍ରଶାନ୍ତ ଶତପଥୀଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। କାରଣ ଘଟଣା ଦିନ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଏବଂ ତାଙ୍କ ପୁଅ ମଧ୍ୟ ସେ ଜାଗାରେ ଉପସ୍ଥିତ ରହିଥିଲେ। ତେଣୁ ସେମାନେ କ'ଣ ସବୁ ଦେଖିଥିଲେ, ସେଦିନର ଘଟଣାକ୍ରମ କ'ଣ ଥିଲା, ଏ ସମ୍ପର୍କରେ ବିସ୍ତୃତ ଭାବରେ ପଚରାଉଚରା କରାଯାଇଛି ଏବଂ ପ୍ରଶାନ୍ତଙ୍କ ପତ୍ନୀ ଏବଂ ପୁଅ ସମ୍ପୂର୍ଣ୍ଣ ଭାବରେ ସବୁକିଛି ପ୍ରକାଶ କରିଛନ୍ତି।
ତାଙ୍କର ସେ ସମସ୍ତଙ୍କ ଯେଉଁମାନେ ଆତଙ୍କବାଦୀ ଥିଲେ, ସେମାନେ କେମିତି ତାଙ୍କର କାର୍ଯ୍ୟକଳାପ ଷ୍ଟାର୍ଟ କଲେ, କ'ଣ କଲେ, ଆଉ କେଉଁମାନେ କିଭଳି ଭାବରେ ଆସିଥିଲେ, କେଉଁ ଚେହେରା, ଏ ବାବଦରେ ସେ ପୁରା ତନଖି କରି ବୁଝୁଥିଲେ। କେତେବେଳେ ଟାଇମ୍ ହେଲା, କେତେ ସମୟ ତାଙ୍କର ୱେଟ୍ କଲେ, ପ୍ରଶାସନ କେତେବେଳେ ପହଞ୍ଚିଲା, କ'ଣ ନ ପହଞ୍ଚିଲା, ଏ ସବୁ କିଛି ବୁଝାଉଥିଲେ।
କିଏ କିଏ ଥିଲେ ସେମାନେ ସବୁ?
ମୁଁ ତ ଜଣେ କେବଳ ଥିଲେ। ମୁଁ ଯାହା ଥାନା ଆମର ସଦର ଥାନା ଆଇଆଇସି ମୋତେ ଫୋନ୍ ମାରିଥିଲେ। ମୁଁ ତ ମନା କଲି, ମୁଁ କିଏ ଅଛନ୍ତି ଜାଣିନି, ମୁଁ ଥିଲିନି ଘର ବାହାରେ ନା, ଆଉ କିଏ ଥିଲେ ମୁଁ ଜାଣିନି। ସିଏ ତାଙ୍କ ସହିତ କଥା ହେଇଥିଲେ, ଇନ୍ସପେକ୍ଟର ଜଣେ ଥିଲେ।
କ'ଣ ପଚାରିଛନ୍ତି ମୁଁ ଜାଣିନି। ସିଏ ତାର ଆସିଲେ, ମୁଁ ଜଷ୍ଟ ଘରକୁ ପଳେଇଲି, ଆମ ଘର ବୁଲେଇ। ଝିଅ ତାର ଯାହା ଷ୍ଟେଟମେଣ୍ଟ ଦେଇଥିବ ତାର, ସେ ତ ନିଜେ ପ୍ରତ୍ୟକ୍ଷଦର୍ଶୀ, ନିଜେ ତାର ଇଏ ନୁହେଁ। ସେ ଯାହା ଷ୍ଟେଟମେଣ୍ଟ ଦେଇଥିବ ସେଇଟା ଠିକ୍ ହେବ ମୁଁ ଭାବୁଛି ସେଇ ଅନୁସାରେ।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
ODM Global School, because your child deserves the best.
Ayushman କାର୍ଡକୁ ନେଇଥିବା ସମସ୍ୟାର ହେବ ସମାଧାନ। ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ବୈଠକ ଡାକିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଘରୋଇ ହସ୍ପିଟାଲ ଆସୋସିଏସନର ସମ୍ପାଦକ କହିଲେ ବାୟୋମେଟ୍ରିକ୍ ବଦଳରେ ଓଟିପି ବ୍ୟବସ୍ଥା କରିବା ପାଇଁ ପ୍ରସ୍ତାବ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
5 5 5।
ସମସ୍ତଙ୍କୁ ନମସ୍କାର। ପ୍ରଥମେ ମାନ୍ୟବର ମନ୍ତ୍ରୀ ବନ୍ଧୁ ସୂର୍ଯ୍ୟବଂଶୀ ସୂରଜକୁ ଧନ୍ୟବାଦ ଦେବେ। ଆତ୍ମନିର୍ଭର ଓଡ଼ିଶା ପରେ ଏଜୁକେସନ ଏମିନେନ୍ସରେ ମଧ୍ୟ ନିଜର ଉପସ୍ଥିତି ଜାହିର କରିଛନ୍ତି। ବହୁତ ଧନ୍ୟବାଦ ସୂରଜ ବାବୁ।
ଧନ୍ୟବାଦ।
ଆଜି କେବଳ ଶିକ୍ଷା ବିଷୟରେ ଆମେ କଥା ହେବା ସୁଯୋଗ ବହୁତ ଦିନରୁ ଆମେ ଅପେକ୍ଷା ମଧ୍ୟ କରିଥିଲୁ, କାରଣ ଗତଥର ଆମକୁ ସ୍ପୋର୍ଟସ, କଲଚରାଲ, ଓଡ଼ିଆ ଅସ୍ମିତା ଏସବୁ ବିଷୟରେ କଥା ହେବା ପାଇଁ ପଡ଼ିଥିଲା। ସୂରଜ ବାବୁ, ବହୁତ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ମୋ ଓଡ଼ିଶା ଶିକ୍ଷାରେ ଆଗକୁ ଗଲେ ଯାଇ ଆମେ ଗର୍ବ ଅନୁଭବ କରିପାରିବା ଆଉ ମୋ ଓଡ଼ିଆ ଲୋକମାନେ ବି ଗର୍ବ ଅନୁଭବ କରିପାରିବେ। ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ଯେହେତୁ ରାତି ଅଧିଆ ବିଧାନସଭାରେ ବିଭିନ୍ନ ପ୍ରକାରରେ ଆଲୋଚନା ହେଇ ୟୁନିଭର୍ସିଟି ବିଲ୍ ପାରିତ ହୋଇଛି, ତାପରେ ଓଡ଼ିଶା ଶିକ୍ଷାରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି?
ଧନ୍ୟବାଦ ମାନସ ବାବୁ। ଆପଣଙ୍କର ଏ ଯୋଉ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଯୋଉ ମାନସ ମନ୍ଥନ ହେବ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପାଇଁ ଅମୃତ ଆଣି ଦେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଯେଉଁ କଥା ପଚାରିଲେ ଯେ ରାତି ଅଧିଆ ବିଧାନସଭା ଚାଲିଥିଲା, ସେଠି ବି ଅନେକ କଥା ଆଲୋଚନା ହେଇଥିଲା ଏବଂ ଯେଉଁ ବିଲ୍ର କଥା ଆପଣ କହୁଛନ୍ତି, ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2024କୁ ଆମେ ପାରିତ କରେଇଥିଲୁ। ଇଏ ପାଖାପାଖି 12 ଘଣ୍ଟା 36 ମିନିଟରୁ ଅଧିକ ସମୟ ଧରି ଚାଲିଥିଲା। ଅନେକ ସମୟରେ ଦେଖାଯାଏ ଯେ ସରକାରୀ ଦଳ ବିଚାର ବିମର୍ଶକୁ ଡରନ୍ତି, ବିମର୍ଶ କରିବାକୁ ଭୟ କରନ୍ତି।
ବଲାଙ୍ଗୀରରେ ପାକିସ୍ତାନୀ ମହିଳା। 60 ବର୍ଷ ପୂର୍ବେ ବାପା ଏବଂ ମା ସହିତ ଭାରତ ଆସିଥିଲେ ଶାରଦା କୁକରେଜା। ପାକିସ୍ତାନୀ ମହିଳାଙ୍କ ପାଖରେ ଅଛି ପାକିସ୍ତାନ ପାସପୋର୍ଟ ଏବଂ ଭାରତୀୟ ଭୋଟର କାର୍ଡ। ପରିବାରର ଅନ୍ୟ ସଦସ୍ୟ 20 ବର୍ଷ ହେଲା ଛତିଶଗଡ଼ ରାୟପୁରରେ ରହୁଛନ୍ତି। 1971 ଭାରତ ପାକିସ୍ତାନ ଯୁଦ୍ଧ ପୂର୍ବରୁ ଅର୍ଥାତ୍ 1970 ମସିହାରେ କରାଚିରୁ ପ୍ଲେନ୍ ଯୋଗେ ଦିଲ୍ଲୀ ଆସିଥିଲେ ସପରିବାର। ଆଉ ଦିଲ୍ଲୀରେ ସମ୍ପର୍କୀୟଙ୍କ ଘରେ କିଛିଦିନ ରହିବା ପରେ ଓଡ଼ିଶାର କୋରାପୁଟ ସେମାନେ ଯାଇଥିଲେ। ତାପରେ ବଲାଙ୍ଗୀର ଆସିଥିଲେ। ଆଉ 60 ବର୍ଷ ହେଲା ବଲାଙ୍ଗୀର ଠିକାଦାରପଡ଼ାରେ ଘର କରି ମହେଶ କୁମାର କୁକରେଜାଙ୍କ ସହିତ ସେ ରହି ଆସୁଥିଲେ। ଶାରଦା କୁକରେଜାଙ୍କ ପୁଅ ଏବଂ ଝିଅ ମଧ୍ୟ ଅଛନ୍ତି। ଝିଅକୁ ରାୟଗଡ଼ାରେ ବିବାହ କରି ସେଠାରେ ରହୁଛନ୍ତି। ତେବେ ଗତ 22 ଏପ୍ରିଲରେ କାଶ୍ମୀରର ପହଲଗାମରେ ହିନ୍ଦୁ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ପାକିସ୍ତାନୀଙ୍କୁ ଭାରତ ଛାଡ଼ି ଚାଲିଯିବା ପାଇଁ ମହଲତ ଦିଆଯାଇଛି। ଏସବୁ ଭିତରେ କିନ୍ତୁ 60 ବର୍ଷ ତଳେ ପାକିସ୍ତାନ ଛାଡ଼ି ବଲାଙ୍ଗୀର ଚାଲି ଆସିଥିବା ମହିଳା ଏବଂ ତାଙ୍କ ପରିବାର ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଶାରଦାଙ୍କ ଘରେ ଦୁଇଜଣିଆ ପୋଲିସ ଟିମ୍ ପହଞ୍ଚି ତନାଘନା କରିଛନ୍ତି।
2 ଦିନେ ଆସିକରି ସବୁ କରିକି ତାଙ୍କରଟା ରଖୁଛ।
पाकिस्तान में कौन कौन है अभी?
सब कोरापुट आए?
नहीं, अभी रायपुर में।
और पहले रायपुर आए?
नहीं, पहले कोरापुट में आए थे, अभी रायपुर चले गए।
और अभी जो रहते हैं आपके?
रायपुर में ही रहते हैं।
60 साल हो गई, अभी क्यों बोल रहे हैं? जब शादी हो गई, दो बच्चे हैं, बच्चे लोग को बच्चा भी नाती नातिन है, तो सरकार को तो ऐसा नहीं करना चाहिए ना।
अभी पाकिस्तान के साथ आपका कोई लिंक नहीं है?
नहीं, कभी बात भी नहीं हुई, कभी गई भी नहीं, कभी नहीं गई। तो अभी मैं चाहती हूँ पूरी फैमिली को नहीं छोड़ सकती, मैं अपने बच्चों के साथ रहना चाहती हूँ। मैं आप लोगों को, सरकार को, मोदी सरकार को भी बेनती कर रही हूँ, मेरे को बच्चों से अलग मत करो।
अभी जो पहलगाम के इंसिडेंट हुआ उसके बारे में क्या बोलना चाहेंगे? वो तो गलत था ना?
उसमें हमारी क्या गलती है? मेरा तो रिलेशन है ही नहीं पाकिस्तान से, तो मैं क्या बोलूं?
ପାକିସ୍ତାନୀ ମହିଳାଙ୍କୁ ଭୁବନେଶ୍ୱର ଛାଡ଼ିବା ପାଇଁ ନିର୍ଦ୍ଦେଶ। ଆଉ ସରକାରଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରାଯାଇଛି, ଯାହା ବି ସୁରକ୍ଷା ବ୍ୟବସ୍ଥା ଆପଣାଇବା କଥା ଆପଣାଯାଉଛି। ସେପଟେ ଭୁବନେଶ୍ୱରରେ ରହୁଥିବା ପାକ୍ ମହିଳାଙ୍କ 2024ରୁ ସରିଛି ଭିସାର ଅବଧି। ଓଡ଼ିଶାର ଜଣେ ଯୁବକଙ୍କୁ ବିବାହ କରିଛନ୍ତି ପାକିସ୍ତାନର ଯୁବତୀ। 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବା ପାଇଁ ଅଛି ନିର୍ଦ୍ଦେଶ। ତେବେ ତାଙ୍କ ସ୍ୱାମୀ କହିଛନ୍ତି, ଆମେ ସରକାରଙ୍କ ନିୟମକୁ ମାନିବୁ। ପାକିସ୍ତାନୀ ଯିଏ ଭାରତରେ ଅଛନ୍ତି ସେମାନଙ୍କୁ ଶୀଘ୍ର ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଏଥିପାଇଁ ମହଲତ ମଧ୍ୟ ଦିଆଯାଇଛି। କିନ୍ତୁ ଏମିତି କିଛି ଖବର ରହିଛି, ଏମିତି କିଛି କଥା ରହିଛି ଯାହା ହୁଏତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିପାରେ। କାରଣ ପାକିସ୍ତାନରୁ ଅନେକ ମହିଳା ଯେଉଁମାନେ ଆସି ଏଠାରେ ବିବାହ କରିଛନ୍ତି ଏବଂ ଘର ସଂସାର କରି ଆଗକୁ ବଢ଼ୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଏକ ବିଷମ ସ୍ଥିତି।
ସେ ଏଠୁ ଯିବେ, ଯାଉଛନ୍ତି, ଯିବେ।
ଡେଟ୍ ଭିତରେ ଯିବେ।
ଓକେ। ଆଉ ମାନେ ଆପଣଙ୍କର କିଛି କହିବାର ଅଛି କି? କାରଣ ଆପଣ ହଜବେଣ୍ଡ ଏଠି ରହିଲେ, ମ୍ୟାଡ଼ାମ।
ନାଇଁ, ମୋର କିଛି କହିବାର ଏଟା ଏମର୍ଜେନ୍ସି ସିଚୁଏସନ, ଏଟା ସମସ୍ତଙ୍କୁ ବୁଝିବା ଦରକାର।
ଓକେ।
ଏଥିରେ ଆମର କିଛି ଆପତ୍ତି ନାହିଁ।
ଆଜ୍ଞା।
ସରକାର ଯୋଉଟା ଉଚିତ ମନେ କରୁଛନ୍ତି, କରୁଛନ୍ତି, ସେଥିରେ ଆମର
ସରକାରକୁ ସହଯୋଗ ରହିଛି ଆପଣଙ୍କ ତରଫରୁ?
ନିଶ୍ଚିତ।
ସରକାରଙ୍କୁ କିଛି କହିବା ପାଇଁ ଚାହିଁବେ?
ନାଇଁ, କିଛି ବର୍ତ୍ତମାନ ବିଷୟରେ କିଛି କହିବାର ନାହିଁ। ସେଇଥିରେ ଏତିକି କିଛି କହିବାର ନାହିଁ। ଆମର ଯାହା ଉଚିତ ମନେ କରୁଛନ୍ତି ସରକାର କରୁଛନ୍ତି, ଆମର ସେଥିରେ ଆପତ୍ତି ବି କିଛି ନାହିଁ।
କେନ୍ଦ୍ର ସରକାର
ଯାହା ଉଚିତ ମନେ କରୁଛନ୍ତି କରୁଛନ୍ତି, ଆମର ସେଥିରେ କହିବାର କିଛି ନାହିଁ। ହବ, ସିଚୁଏସନ ନର୍ମାଲାଇଜ ହେଲେ ଦେଖାଯିବ।
ସେମାନଙ୍କୁ ପ୍ରତ୍ୟାର୍ପଣ କରିବା କଥା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତ ସରକାର ଆରମ୍ଭ କରିସାରିଛନ୍ତି। ମୁଁ ଭାବୁଛି କୌଣସି ପ୍ରକାର ସମସ୍ୟା ହେବ ନାହିଁ। ସେମାନଙ୍କୁ ପ୍ରତ୍ୟାର୍ପଣ କରିବା କଥା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତ ସରକାର ଆରମ୍ଭ କରିସାରିଛନ୍ତି। ମୁଁ ଭାବୁଛି କୌଣସି ପ୍ରକାର ସମସ୍ୟା ହେବ ନାହିଁ।
ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ କେବଳ ଯେ ଭାରତରେ ପ୍ରତିବାଦ ଚାଲିଛି ସେ କଥା ନୁହେଁ, ଭାରତ ବାହାରେ ବିଦେଶରେ ମଧ୍ୟ ଦେଖାଦେଇଛି ଆକ୍ରୋଶ। ପାକିସ୍ତାନ ବିରୋଧରେ ଦେଖାଦେଇଛି ଆକ୍ରୋଶ। ବିଦେଶରେ ରହୁଥିବା ଭାରତୀୟମାନେ ବିଦେଶ ମାଟିରେ ମଧ୍ୟ ପ୍ରତିବାଦ କରିଛନ୍ତି। ଲଣ୍ଡନରେ ରହୁଥିବା ପ୍ରବାସୀ ଭାରତୀୟମାନେ ପାକିସ୍ତାନର ଦୂତାବାସ ସାମ୍ନାରେ ବିକ୍ଷୋଭ କରିଛନ୍ତି। ଆଉ ସେମାନେ କହିଛନ୍ତି, ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ ଆଶ୍ରୟ ଦେଇ ଭାରତ ବିରୋଧରେ ସେମାନଙ୍କୁ ବ୍ୟବହାର କରୁଛି। ପାକିସ୍ତାନ ବିରୋଧରେ କଡ଼ା ଆକ୍ସନ ସହିତ ଆତଙ୍କବାଦୀଙ୍କୁ କଡ଼ା ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ସେମାନେ।
ଭାରତ ବାହାରେ ମଧ୍ୟ ପ୍ରତିବାଦ, ଅର୍ଥାତ୍ ପାକିସ୍ତାନର ଏହି ହରକତ ବା ପାକିସ୍ତାନର ଏହି କାମକୁ ସବୁ ଜାଗାରେ ତୀବ୍ର ପ୍ରତିବାଦ ବା ବିରୋଧ କରାଯାଉଛି। ଏବଂ ଏ କ୍ରମରେ ଆପଣମାନେ ଦେଖୁଛନ୍ତି, ଲଣ୍ଡନରେ ଯେଉଁ ଭାରତୀୟମାନେ ରହୁଛନ୍ତି ସେମାନେ ମଧ୍ୟ ଏହାକୁ କଡ଼ା ଭାଷାରେ ନିନ୍ଦା କରିବା ସହିତ ଆତଙ୍କବାଦୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
सब भारतीय लोग यहाँ इकट्ठे हुए हैं। हम ये सारा हम प्रदर्शन करने आए हैं पाकिस्तान के खिलाफ, जो उन्होंने आतंकी फैक्ट्री बना रखी है और उसको उस वजह से हमारे पहलगाम के लोग बेचारे 26-27 लोगों को मार दिया गया। उनके खिलाफ हम प्रदर्शन करने आए हैं पाकिस्तान के।
ଆୟୁଷ୍ମାନ କାର୍ଡକୁ ନେଇ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରିବ ସ୍ୱାସ୍ଥ୍ୟ ବିଭାଗ। କାହିଁକି ସମସ୍ୟା ହେଉଛି, କିଭଳି ସମାଧାନ ହେବ, ରୋଗୀମାନେ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ ସେ ନେଇ ହେବ ଆଲୋଚନା।
ଓଡ଼ିଶାରେ ନୂଆ କରି ଲାଗୁ ହୋଇଥିବା ଆୟୁଷ୍ମାନ କାର୍ଡକୁ ନେଇ ଦେଖାଦେଇଛି ଅନେକ ସମସ୍ୟା। ସଫ୍ଟୱେୟାର ଇସ୍ୟୁ କାରଣରୁ ରୋଗୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଏହି ସମସ୍ୟା ନେଇ ବସିବ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୋମବାର ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ସହ ଆଲୋଚନା କରିବ ସ୍ୱାସ୍ଥ୍ୟ ବିଭାଗ। ଆୟୁଷ୍ମାନ କାର୍ଡକୁ ନେଇ ରୋଗୀ ଭୋଗୁଥିବା ସମସ୍ୟା ଉପରେ ଆଲୋଚନା କରାଯିବ। କାହିଁକି ସମସ୍ୟା ହେଉଛି, କିପରି ସମାଧାନ ହେବ, ରୋଗୀମାନେ କିପରି ଅସୁବିଧାର ସମ୍ମୁଖୀନ ନ ହେବେ ସେ ନେଇ ଆଲୋଚନା ହେବ। ରାଜ୍ୟ ଘରୋଇ ଡାକ୍ତରଖାନା ସମ୍ପାଦକ କହିଛନ୍ତି, ଆୟୁଷ୍ମାନ ଯୋଜନାରେ ସଫ୍ଟୱେୟାର ସରଳୀକରଣ, ବାୟୋମେଟ୍ରିକ୍ ବଦଳରେ ଓଟିପି ବ୍ୟବସ୍ଥା ସହ ରୋଗୀ ସମ୍ପର୍କୀୟଙ୍କୁ ଓଟିପି ପଠାଇବାର ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦିଆଯିବ ବୋଲି ସେ କହିଛନ୍ତି।
ସଫ୍ଟୱେୟାରଟିକୁ ପୁରା ସରଳୀକରଣ କରାଯାଉ। ଦ୍ୱିତୀୟତଃ, ଯେକୌଣସି ପେସେଣ୍ଟ ଗୋଟେ ଅପରେସନ୍ ହେଇଗଲା ପରେ OTP, ଏ ଯେଉଁ ଆଇରିସ୍ କି ଫିଙ୍ଗର ପ୍ରିଣ୍ଟ ଦେବାକୁ ବହୁତ ଅସୁବିଧା ହେଉଛି। ତେଣୁ ପେସେଣ୍ଟ ବଦଳରେ ତା ଆଟେଣ୍ଡାଣ୍ଟ କରାଯାଉ, ମେମ୍ବରକୁ କରାଯାଉ, ଯେମିତି ଜଏନ୍ କରିଦେଲେ ସେଗୁଡ଼ା ସୁବିଧା ହେବ, ନଚେତ ବହୁତ ଅସୁବିଧା ହେଉଛି ଏଗୁଡ଼ାକ କାର୍ଯ୍ୟକ୍ରମ କରିବା। ଗୋଟେ ସିଜରିଆନ୍ ରଖିଛନ୍ତି 15,000, କାହିଁ ସେ 2015 ମସିହାକୁ 2025ରେ ସେୟାକୁ ଲାଗୁ କରୁଛନ୍ତି। ସିଜରିଆନ୍ ହଉ, ଗଲବ୍ଲାଡର ଷ୍ଟୋନ୍ ଏତେ କମ୍ରେ ଆଉ ହେଇପାରିବ ନାହିଁ। ଆପେଣ୍ଡିକ୍ସ ଅପରେସନ୍ ଗୁଡ଼ାକ ପ୍ୟାକେଜ ବି ବଢ଼ିବା ଦରକାର।
ସେପଟେ ବଲାଙ୍ଗୀର ଆୟୁଷ୍ମାନ କାର୍ଡକୁ ନେଇ ଅବ୍ୟବସ୍ଥା ଉପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। କ'ଣ ସମସ୍ୟା ହେଇଛି ତା ଉପରେ ଧ୍ୟାନ ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଯଦି କୌଣସି ଘରୋଇ ହସ୍ପିଟାଲ ରୋଗୀ ଚିକିତ୍ସାରେ ଅବହେଳା କରୁଛନ୍ତି, ତାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ତା ଉପରେ ବୋଧେ ଗୋଟେ ଭ୍ରମ ଧାରଣା ସୃଷ୍ଟି ହେଇଛି, କିନ୍ତୁ ଆମେ ତା ଉପରେ ଇନକ୍ୱାରି କରୁଛୁ ଏବଂ ସରକାର ଦୁର୍ଝର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ ଯେଉଁ ହସ୍ପିଟାଲ ଏପରି ବ୍ୟବହାର ଦେଉଛନ୍ତି। ନାଇଁ, ସେଭଳିଆ ମୁଁ ତାକୁ ଇନକ୍ୱାରି କରିବି ଏବଂ ତାକୁ ଆମେ।
ପ୍ରକୃତରେ ଆୟୁଷ୍ମାନ କାର୍ଡରେ କ'ଣ ସମସ୍ୟା ରହୁଛି ଏନେଇ ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ସହ ଆଲୋଚନା କରିବ ସ୍ୱାସ୍ଥ୍ୟ ବିଭାଗ। ଆୟୁଷ୍ମାନ କାର୍ଡକୁ ନେଇ ରୋଗୀ ଭୋଗୁଥିବା ସମସ୍ୟା ଉପରେ ଆଲୋଚନା କରାଯିବ। କଟକରୁ ଦିବ୍ୟେନ୍ଦୁ ମିଶ୍ର ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
କାଲିଠୁ ବଦଳିବ ପାଗ। ଆଜି ଅପରାହ୍ନ ପରେ କାଳବୈଶାଖୀ ବର୍ଷାରେ ଭିଜିବ ସାରା ଓଡ଼ିଶା। ଆଜି ପଶ୍ଚିମ ଓଡ଼ିଶାକୁ ବାଦ୍ ଦେଲେ ସାରା ରାଜ୍ୟକୁ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତାକାଲି ବଢ଼ିବ ବର୍ଷାର ବିସ୍ତୃତି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ ଏବଂ କୋରାପୁଟ ଜିଲ୍ଲାରେ କୁଆପଥର ବର୍ଷା ସହିତ ପ୍ରାୟ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ ଏବଂ ଆଭ୍ୟନ୍ତରୀଣ ସହିତ ଦକ୍ଷିଣରେ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ 28 ତାରିଖରେ ହେବ ପ୍ରବଳ ବର୍ଷା। ଉତ୍ତର ଉପକୂଳ ସହିତ ପଶ୍ଚିମ ଓଡ଼ିଶାରେ ପ୍ରଭାବ ଦେଖିବା ପାଇଁ ମିଳିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଜଗତସିଂହପୁର ଏବଂ କଟକରେ ହେବ ପ୍ରବଳ ବର୍ଷା। ସେହିଭଳି 29 ତାରିଖରେ ମଧ୍ୟ ହେବ ବର୍ଷା। 2 ଦିନ ପରେ ଦିନର ତାପମାତ୍ରା ପ୍ରାୟ 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ।